ଟଙ୍କା ପାଇଁ ଜଣେ ଯୁବକଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାସ୍ କରିଛି ବୋରିଗୁମା ପୋଲିସ। ଗତ 17 ତାରିଖ ସନ୍ଧ୍ୟାରେ ଡମୁ ଭୂମିଆ ନାମକ ଯୁବକ ଏବଂ ଦୁଇ ସାଥୀ ବାଇକ୍ରେ ଘର କେନ୍ଦୁଗୁଡ଼ା ଫେରୁଥିଲେ। ଏହି ସମୟରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଗାଡ଼ିରେ ଆସି ଡମୁ ଭୂମିଆଙ୍କ ଦୁଇ ସାଙ୍ଗଙ୍କୁ ଆକ୍ରମଣ କରି ଡମୁଙ୍କୁ ଅପହରଣ କରିନେଇଥିଲେ। ଏହି ଘଟଣାର ପୋଲିସ ପର୍ଦ୍ଦାଫାସ୍ କରିବା ସହିତ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି। ଡମୁ ଭୂମିଆଙ୍କୁ କିଛିଦିନ ତଳେ ତାଙ୍କ ଜମି ଅଧିଗ୍ରହଣ ବାବଦକୁ 7 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କା ଦୁର୍ବୃତ୍ତ କିଭଳି ପାଇବେ ସେଥିପାଇଁ ଡମୁ ଭୂମିଆଙ୍କୁ ଅପହରଣ କରିଥିଲେ ଏବଂ ତାଙ୍କ ପରିବାରଙ୍କୁ ଟଙ୍କା ଦେବାକୁ ଧମକ ଦେଇଥିଲେ। ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ମୋଟ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସାମିଲ ଥିବା ବେଳେ ୬ ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଗୋଟିଏ ବୋଲେରୋ କାର, ମୋଟରସାଇକେଲ, ଗୋଟିଏ ସ୍କୁଟି, ୬ଟି ମୋବାଇଲ ଜବତ କରାଯାଇଛି। ଅନ୍ୟ ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଭିକ୍ଟିମ୍ ଡମୁ ଭୂମିଆ, ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବିଭିନ୍ନ ବିବାହ ପ୍ରୋଗ୍ରାମରେ ଲଗେଇଥାନ୍ତି, ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକି ଫେରିଲା ବେଳକୁ ତାଙ୍କ ନନ୍ଦୁର୍ଲା ବ୍ରିଜ୍ ପାଖରୁ କିଛି ଦୁର୍ବୃତ୍ତ, ମୁଖାପିନ୍ଧା ଦୁର୍ବୃତ୍ତ ଗୋଟେ ଲାଲ କଲର ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ସେମାନେ ସେଠୁ ଅପହରଣ କରିକିରି ଗୋଟେ ଅଜଣା ଜାଗାକୁ ନେଇଯାଇଥିଲେ ଏବଂ ସେଠୁ ସେମାନେ ରାନସମ୍ ଡିମାଣ୍ଡ କରିଥିଲେ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଏଥିରେ ସାମିଲ ଅଛନ୍ତି। ବର୍ତ୍ତମାନ ଆମେ ୬ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ସେମାନଙ୍କୁ ଫରୱାର୍ଡ଼ କରାଯିବ। ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।